ଓଡ଼ିଆ ଯାତ୍ରା ଜଗତର ଜଣେ ଆଗଧାଡ଼ିର ହିରୋ ସେ ହେଉଛନ୍ତି ଗୌର ଦାସ। କଥା ରହିଗଲା କାଳ କାଳକୁ ନାଟକର ଅଭିନୟ କରିବା ପରେ ସେ କେବଳ ଏକା ଷ୍ଟାର ନୁହେଁ, ସେ ନାଟକରେ ବୋଧେ ଏକାଧିକ କଳାକାର ଷ୍ଟାର ବନିଗଲେ, ସେ ବି ମଧ୍ୟ ବାଲେଶ୍ୱର ଜିଲ୍ଲାରେ। ପ୍ରକୃତରେ ଗୌରବାବୁ, କ'ଣ ବାଲେଶ୍ୱର ଜିଲ୍ଲା ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରିକୁ ରିମୋଟରେ ରଖିଛନ୍ତି ନା ଖାଲି ସାଲୁବାଲୁ ହେଉଛନ୍ତି ହିରୋ ଆଉ ଭିଲିଆନ?
ନା, ସେଇଟା ତ ବଡ଼ କଥା ନୁହେଁ। ମୁଁ ଯଦିଓ କିଛିଟା ଜାଣିଛି ଯେ ପ୍ରଥମେ ଯାତ୍ରା ବେଙ୍ଗଲରେ ହେଉଥିଲା, ୱେଷ୍ଟବେଙ୍ଗଲରେ। ତେଣୁ ସେ ପ୍ରଭାବଟା କିଛିଟା ଆମ ବାଲେଶ୍ୱର ଜିଲ୍ଲା ଉପରେ ପଡ଼ିଛି। କାହିଁକିନା ସେତେବେଳେ ମୁଁ ଯେତେବେଳେ ପିଲାଦିନେ ଦେଖିଛି, ଓଡ଼ିଆ ଯାତ୍ରା ଅପେକ୍ଷା ବେଙ୍ଗଲ ଯାତ୍ରା ବେଶୀ ହେଉଥିଲା ଆମ ବାଲେଶ୍ୱର ଜିଲ୍ଲାରେ। ତେଣୁ ବାଲେଶ୍ୱର ଜିଲ୍ଲାରେ ପ୍ରାୟ କଳାକାର ଶିକ୍ଷିତ, ଯେଉଁ 90% ଶିକ୍ଷିତ ଲୋକମାନେ ହିଁ ଯାତ୍ରାରେ ଯୋଗ ଦେଇଛନ୍ତି। ତେଣୁ ସେମାନେ ଯେଉଁ ବେଙ୍ଗଲ ଯାତ୍ରାର କିଛି ଧାରାକୁ ଅନୁସରଣ କରୁଥିଲେ। ଆଜି ପର୍ଯ୍ୟନ୍ତ ବି ସ୍ୱର୍ଗତ ଅନନ୍ତ ଓଝା ମରିଗଲେଣି, ମୁଁ ତାଙ୍କର କେତେଟା ନାଟକ ଯେଉଁଟା ବଙ୍ଗଳା ଯାତ୍ରା ଦେଖିଥିଲି, ତାଙ୍କ ନାଟକ ଦେଖିଛି। ସେ ପ୍ରାୟ ଟ୍ରାନ୍ସଲେଟ୍ କରିଛନ୍ତି 4-5ଟା ନାଟକ ମୁଁ ଦେଖିଛି। 7 ଟାକାର ସନ୍ତାନ, ସେଟାକୁ ସେ ଗୋଟେ କରିଛନ୍ତି।
କ'ଣ ନାଟକ ଥିଲା ଓଡ଼ିଆ?
ସେଟାର ଥିଲା, ନା ସରି, ଥାନାয় ଯାচ্ছে ଛୋଟ ବୋଉ, ସେଇଟା ସେ ଥିଲେ କରିଥିଲେ ଏଇଟା ଓଡ଼ିଆରେ।
7 ଟଙ୍କାର ସାନ ବୋହୂ।
7 ଟଙ୍କାର ସାନ ବୋହୂ, ସେ ନାଟକଟା ନାଁ ଠିକ୍ ମୋର ମନେ ପଡ଼ୁନି। ଯାଉ 2-3ଟା ନାଟକ ସେ କରିଛନ୍ତି।
ଆପଣଙ୍କ ଘର ବୋଧେ ଭୋଗରାଇ?
ଭୋଗରାଇ।
ତେଣୁ ଆପଣ ତ କହୁଛନ୍ତି ମାନେ ବେଙ୍ଗଲ ଯାତ୍ରାର ପ୍ରଭାବ ବହୁତ, ବୋଧେ ଆମର ବେଙ୍ଗଲ ପୁରା ପାଖରେ ଭୋଗରାଇ।
ଆଜ୍ଞା।
ତେଣୁ ଗୌର ଦାସ ପ୍ରଥମେ କାହିଁକି ଯାତ୍ରା ଜଗତରେ ପାଦ ନ ଦେଇକି ଷ୍ଟୁଡ଼ିଓ କଲେ?
ନାଇଁ, ସେ ତ ବହୁତ ଲମ୍ବା କାହାଣୀ। ଯାତ୍ରା ମୋ ଜୀବନ ଆରମ୍ଭ କରିଛି ମୁଁ ପ୍ରାୟ ମୋ ଏଜ୍ ସେତେବେଳେ 8 କି 9 10 ବର୍ଷ ହେବ। ମୁଁ ସେତେବେଳେ ବହୁତ ଛୋଟ ଥିଲି, ଟିକେ ଗୋଲଗାଲ ଥାଏ। ମୋ ବଡ଼ ଭାଇ କାଲକାଟା କର୍ପୋରେସନରେ ସର୍ଭିସ୍ କରିଥାନ୍ତି। ସିଏ ପ୍ରତିବର୍ଷ ଆମର ସେ ବାହାରଦା ନିଜାମପୁର, ମୋ ଗାଁଟା ନାଁ ହେଉଛି ନିଜାମପୁର, ବାହାରଦା ନିଜାମପୁର ମଧ୍ୟସ୍ଥଳ ବାସନ୍ତୀ ପୂଜା ହୁଏ। ଏବେ ବି ସେଇଟା ବାସନ୍ତୀ ପୂଜା ଆଗକୁ ଆସୁଛି। ସେଇଠି ପ୍ରତିବର୍ଷ ମେଳା ହୁଏ। ସେ ବାସନ୍ତୀ ପୂଜା ମେଳାରେ ସେମାନେ ଯେତେ କଲିକତାରେ ରୁହନ୍ତି, ଆମ ଭୋଗରାଇ ଆର୍ଟିଷ୍ଟ କି ତା ସାଙ୍ଗରେ ବି ବାଲେଶ୍ୱର ଅଲଗା ବ୍ଲକର ବି ଯେଉଁ ସର୍ଭିସ୍ କରନ୍ତି ସେଠି, ସେମାନେ ମିଶିକି ଗୋଟେ ନାଟକ କରନ୍ତି। ସେ ନାଟକ ସେଠି ସେ ବର୍ଷ କରିକି ଆସିଥିଲେ। ମୋ ବାପା ସେତେବେଳେ ସିଏ କୀର୍ତ୍ତନ ଆକାରରେ ମହାଭାରତ, ରାମାୟଣ, ତାପରେ ଏଇ ଯେଉଁ ନିମାଇ ସନ୍ନ୍ୟାସ, ଶ୍ରୀରାଧା ମାନଭଞ୍ଜନ, ଏମିତି ସବୁ କୀର୍ତ୍ତନ କରୁଥାନ୍ତି। ପ୍ରଥମେ ମୋ ବାପାଙ୍କର ଶ୍ରୀରାଧା ମାନଭଞ୍ଜନ ଗୋଟେ ଗୀତିନାଟ୍ୟ ଆକାରରେ ହେଇଥିଲା। ମୁଁ ସେଥିରେ ନାରୀ ଚରିତ୍ର ରୋଲ୍ କରିଥିଲି। ସେ ଚରିତ୍ର ଥିଲା ବୃନ୍ଦା। ତେଣୁ ସେଇଠୁ ମୋର ଆରମ୍ଭ। ତାପରେ ଯେତେବେଳେ ସେ କଲିକତାରୁ ଭାଇ ଯାତ୍ରା କରିକି ଆସନ୍ତି, ସେତେବେଳେ ଗୋଟେ ନୃତ୍ୟ ନାଟିକା ଦିଆଯାଏ। ସେ ମୋ ବାପା ସ୍ୱର୍ଗତ ଶ୍ରୀହରିଚରଣ ଦାସ, ତାଙ୍କର ନିର୍ଦ୍ଦେଶନା ଥିଲା ଲକ୍ଷ୍ମଣ ଶକ୍ତିଭେଦ। ସେଥିରେ ନିକୁମ୍ଭିଲା ଯଜ୍ଞ କରୁଥିବେ ଇନ୍ଦ୍ରଜିତ, ହନୁମାନ ଯେଉଁ ଲଙ୍କାରେ ପଶିକି ଛାରଖାର କରିଥିଲେ, ମୁଁ କରୁଥିଲି ହନୁମାନ। ମୋ ଦେହରେ ମାନେ ମଇଦା ଅଠାକୁ ମଖେଇ ସେଥିରେ ତୁଳା ବସେଇ ସାଇଜ୍ କରି କାଟି ଦିଆଯାଇଥିଲା। ଇଲେକ୍ଟ୍ରିକ୍ ତାର ଯେଉଁ ଆଲୁମିନିୟମ ତାରରେ ଲାଞ୍ଜ କରିଦିଆଯାଇଥିଲା। ସେତେବେଳେ ପୌରାଣିକ ଯାତ୍ରା ସବୁ ପିନ୍ଧୁଥିଲେ ଗୋଟେ ଗୋଟେ ଯେଉଁ ସେନାପତିମାନେ, ଜଷ୍ଟ ସେଇଟା ମୁଁ ପିନ୍ଧିଥିଲି, ଆଉ ବାକି ଦେହ ସାରା ତୁଳା ବସିଥିଲା। ସେତେବେଳେ ଚିତ୍ରାଳୟରୁ ଆସିଥାଏ କମଣ୍ଡଳ। ଗାଁରେ ଯାତ୍ରା କରିବା ପାଇଁକି ସେମିତି କିଛି ଇଏ ନଥାଏ, ଗୋଟେ ଭଙ୍ଗା ଟିଣାରେ ଯଜ୍ଞକୁଣ୍ଡ ହେଇଥାଏ। ସେ ଯେଉଁ ପିଲା କରୁଥିଲା ଇନ୍ଦ୍ରଜିତ, ସେ ଜାଗା ପାଇନି, ସେ କମଣ୍ଡଳରେ କିରୋସିନି ନେଇ ଆସିଛି। ମୋତେ କିନ୍ତୁ ବାପା କହିଛନ୍ତି ଯେ ତୁ ଯେମିତି ହେଲେ ସେଟାକୁ ଲିଭେଇବୁ। ମୁଁ ଜାଣିଛି ସେଥିରେ ପାଣି ଅଛି। ସିଏ ଯେତେବେଳେ ଯାଇଛି ପେଣ୍ଡାଲ, ମୁଁ ଇଆଡ଼ୁ ଡେଇଁକି ଗଛପତ୍ର ଭଙ୍ଗା ଭଙ୍ଗି ସବୁ ସଜା ହେଇଥାଏ, ଭଙ୍ଗା ଭଙ୍ଗି କରି ଯାଇ ପହଞ୍ଚିଛି। ମୁଁ ଜାଣିଛି ସେଥିରେ ପାଣି ଅଛି, ମୁଁ ସେଥିରେ ଢାଳି ଦେଇଛି।
କିରୋସିନ ଥିଲା।
ଢାଳି ଦେଲେ ତ କିରୋସିନଟା ହୁ କିନା ଉଠିଲା, ମୋ ହାତରେ ଲାଗିଲା, ମୋ ସାରା ଦେହ ନିଆଁ ଲାଗିଗଲା। ଯାହା ହଉ, ସେତେବେଳେ ସେ ମୋର ଜଣେ କକାଙ୍କ ଶଳା ମାମୁଁ ଥାଆନ୍ତି, ସିଏ ସାଙ୍ଗେ ସାଙ୍ଗେ ଚଦରଟେ, ସେତେବେଳେ ଟିକେ ଟିକେ ଶୀତ ଥାଏ, ଚୈତ୍ର ମାସ ବି, ସେ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ସେ ଚଦରଟା ଘୋଡ଼େଇ ପକେଇଲେ। ଘୋଡ଼େଇ ପକେଇଲା ପରେ କ୍ଷତି ନା, ତଥାପି ମୁଁ ମାସେ ପାଖାପାଖି ଟ୍ରିଟମେଣ୍ଟ ହେଇଥିଲି।
ବେଶୀ ବେଶୀ କିଛି କ୍ଷତି ହେଇନଥିଲା? ମାନେ ସେଇଥିପାଇଁ କ'ଣ ଡରିଗଲେ ମଞ୍ଚକୁ ଯିବା ପାଇଁ?
ନା।
ନାଇଁ, ମୁଁ ଏଇଥିପାଇଁ କହୁଛି ଯେ ଆପଣ ଯେତେବେଳେ ଷ୍ଟୁଡ଼ିଓ ପ୍ରଥମେ ବିଜନେସ୍ କଲେ, ଷ୍ଟୁଡ଼ିଓ କଲେ, ବ୍ୟବସାୟିକ କ୍ଷତି ହେଲା, ଆପଣ ଘର ଭଡ଼ା ବି ଦେଇପାରୁନଥିଲେ, ସେତେବେଳେ କାହିଁକି ମନେ ବଳେଇଲେନି ଯେ ମଞ୍ଚକୁ ଯିବା ପାଇଁ?
କହୁଛି ସେଇ କଥା। ହଁ, ସେଇ କଥା କହୁଛି। ତେଣୁ ସେଠୁ ମୁଁ ଆରମ୍ଭ କରିଛି। ଯାତ୍ରା ପ୍ରତି ବହୁତ ଦୁର୍ବଳତା ଥାଏ। ଯେତେବେଳେ ଷ୍ଟୁଡ଼ିଓ କରୁଥିଲି, ହଠାତ୍ ଦିନେ ମୁଁ ଷ୍ଟୁଡ଼ିଓରେ ବସିଥାଏ, ଗୋଟେ ମାରୁତି ଅମିନି କାର୍ ଆସି ପହଞ୍ଚିଲା ମୋ ଘର ଷ୍ଟୁଡ଼ିଓ ଆଗରେ। ସେଥିରେ ତାଙ୍କ ଘର ଥିଲା ନାମ୍ପ ଗୋପାଳ ବାବୁ ବୋଲି, ସିଏ ଓହ୍ଲେଇଲେ। ମୋତେ ଆସି ପଚାରିଲେ, ତମ ନାଁ ଗୌର? ମୁଁ କହିଲି ଆଜ୍ଞା। ନା, କିଛି କଥା ଅଛି। ମୁଁ କହିଲି କହୁନାହାନ୍ତି।
ନା, ତୁମେ ଯେଉଁ ସିରିଏଲ୍ ଟେଲିଫିଲ୍ମ ଅମୁକରେ ରୋଲ୍ କରିବ? ମୁଁ ସେତେବେଳେ ଭାରି ଆଗ୍ରହ ଥାଏ, ମୁଁ କହିଲି ହଁ କରିବି। ମୁଁ କେଉଁଠି? ସେତେବେଳେ ଯେଉଁ ଆମ ରବି ରାୟ, ଯେଉଁ ବାଘା ଯତୀନ ଗଣନାଟ୍ୟର ପ୍ରଯୋଜକ, ତାଙ୍କର NGO ସଂସ୍ଥା ଥିଲା ଲୋକଶକ୍ତି। ସେ ଡକୁମେଣ୍ଟାରୀ ସବୁ ଟେଲିଫିଲ୍ମ ସୁଟିଂ କରିକି ତାଙ୍କର ଫରେନ୍ କଣ୍ଟ୍ରି ସହିତ କ'ଣ ଥିଲା। ତେଣୁ ତାଙ୍କର ସେତେବେଳେ ଗୋଟେ ଥିଲା ଏଇ ଗାଁ ମୋ ସରଗପୁର। ସେଇଥିରେ ମୋତେ ସେ କହିଲେ ଯେ ତୁମେ ଚାଲ ଅଭିନୟ କରିବ। ମୁଁ କହିଲି ହଁ ଯିବି। ଯାହା ହଉ ସିଏ ଡେଟ୍ ଦେଲେ। ମୋ ଜଣେ ସାଙ୍ଗକୁ ନେଇକି ମୁଁ ଆସିଲି ବାଲେଶ୍ୱର, ତାଙ୍କର ସହଦେବ ଖୁଣ୍ଟାରେ ଘରଟେ ଥାଏ ଅଫିସଟେ, ସେଇଠି ପହଞ୍ଚିଲି। ଆଉ ରବି ରାୟ କହିଲେ ହଁ ବଢ଼ିଆ ଚେହେରା ଅଛି, ତୁମେ ତ କରିବ। ଆଉ ତାଙ୍କ ସେଇଥିରେ ମୁଁ ହିରୋ ଫାଷ୍ଟ କଲି।
ମାନେ କ'ଣ ଟେଲିଫିଲ୍ମ?
ଟେଲିଫିଲ୍ମ।
ତ ସେ ବାଘା ଯତୀନ ଲୋକନାଟ୍ୟ କ'ଣ ପ୍ରଥମ ଯାତ୍ରା
ନା, ସେତେବେଳେ ବାଘା ଯତୀନ ଲୋକନାଟ୍ୟ ନଥିଲା, ତାଙ୍କର ଗୋଟେ ଛୋଟ ଷ୍ଟୁଡ଼ିଓଟେ ସେଠି କରିଥିଲେ।
ଆପଣଙ୍କର? ପ୍ରଥମ ମାନେ ଯାତ୍ରା ପାର୍ଟି କୋଉଟା, କେଉଁ ମସିହା,
ଜଗଦ୍ଧାତ୍ରୀ ଗଣନାଟ୍ୟ। ସେଇ ଯେତେବେଳେ ସୁଟିଂ ହେଲା ଆପଣଙ୍କର ନୀଳଗିରିରେ, ଏଠି ବିର୍ଲା ଟାୟାର୍ସ ପାଖରେ ଛଣପୁରରେ,
କେଉଁ ମସିହା ଜଗଦ୍ଧାତ୍ରୀ ଗଣନାଟ୍ୟ?
94 95, 1994 95ରେ।
କିନ୍ତୁ ଲୋକ ଚିହ୍ନିଲେ ବୋଧେ କଥା ରହିଗଲା କାଳ କାଳକୁ ଧଉଳିରେ। କେଉଁ ମସିହାର ନାଟକ ସେ?
ହଁ, ସେତେ ପର୍ଯ୍ୟନ୍ତ ସେଟା 2000 ମସିହା।
କେଉଁ ମସିହାର ନାଟକ? 2000 ମସିହାର ନାଟକ।
ସେତେ ପର୍ଯ୍ୟନ୍ତ ସେଇ ଯେଉଁ ସୁଟିଂ ସମୟରେ ଆପଣଙ୍କର ମିତ୍ରପୁରର ଅଗଣୀ ସାହୁ ତାଙ୍କର ଗୋଟେ, ଏବଂ ଯେଉଁ ସ୍ୱର୍ଗତ ଯେଉଁ ମରିଗଲେ ସ୍ୱର୍ଣ୍ଣଚୂଡ଼ ହୋଟେଲ ମାଲିକ ଦାମ ପ୍ରଧାନ, ସିଏ ତାଙ୍କର ମିଶିକି କ'ଣ ଗୋଟେ ପାର୍ଟି କରିବା ପାଇଁ ଯୋଜନା ଚାଲିଥିଲା।
କୁହନ୍ତି ଯେ ମଞ୍ଚ ଉପରେ ଗୌର ଦାସ କାନ୍ଦିଲେ ଲୋକେ କାନ୍ଦନ୍ତି। ବାସ୍ତବିକ ଜୀବନରେ ଗୌର ଦାସ କାନ୍ଦେ କେବେ ରିଅଲ ଲାଇଫରେ?
ବାସ୍ତବ ଜୀବନରେ ମୁଁ ଦୁଇଥର କାନ୍ଦିଛି। ସେଇଟା ହେଲା ପ୍ରଥମେ ମୋ ମା' ମରିଗଲେ, ଦ୍ୱିତୀୟତଃ ମୋ ବାପା ମଲେ। କାହିଁକି ମୋ ଜୀବନରେ ମୁଁ ଯଦି ବେଶୀ ଭଲ ପାଉଥାଏ ସେ ହେଲେ ମୋ ବାପା ମା'। ମୋ ଜୀବନରେ ଗୁରୁ ଏବଂ ଭଲ ସାଙ୍ଗ, ଭଲ ଉପଦେଶ ଦିଅନ୍ତି, ସିଏ ହେଲେ ମୋ ବାପା।
ଯାତ୍ରାର ଯେଉଁମାନେ ସମାଲୋଚକମାନେ କହନ୍ତି ଗୌର ଦାସ ସେ ଗାମୁଛା ପିନ୍ଧା ହିରୋ, ମାନେ ଯେତେବେଳେ କାନ୍ଦିବା ସିନ୍ ପାଇଁ ଗୌର ଦାସ ଫିଟ୍। ଗୋଟେ SP roll କଲେ ସେ କରିପାରିବେନି, ପୋଲିସ ରୋଲ୍ କଲେ କ'ଣ ଆପଣ ହାଇଟ୍ ପ୍ରତିବନ୍ଧକ ବୋଲି ଆପଣ କେବେ ଅଭିମାନ କରନ୍ତି କି ନିଜ ଉପରେ?
ନାଇଁ, ମୁଁ ଅଭିମାନ କରିନି। ଲୋକ ତାଙ୍କ ମନ ଭିତରେ କ'ଣ ମୁଁ ତ ସେଇଟା କହିପାରିବିନି, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁଟା ମୁଁ ଫାଷ୍ଟ ଜଗଦ୍ଧାତ୍ରୀରେ ପଶିଲି, ସେବେଠୁ ଫାଷ୍ଟ ଯେଉଁ ଗାଉଁଲି ଚରିତ୍ର ଭଲ ଲାଗିଲା, ସେଇଠୁ ରାଇଟରମାନେ ଯେତେବେଳେ ଆସୁଛନ୍ତି ସେ ତ ସେଇ ଗାଉଁଲି ଚରିତ୍ର ଲେଖିକି ନେଇ ଆସୁଛନ୍ତି।
ଏବେ କ'ଣ SP roll କରୁନାହାନ୍ତି?
କରିଛି ଗୋଟେ ନାଟକରେ ସେଇ ଜଗଦ୍ଧାତ୍ରୀରେ। ଆଉ କିନ୍ତୁ ଏଇ ଯେଉଁ ଗାମୁଛା ପିନ୍ଧା ହିରୋ କହୁଛନ୍ତି, ମୁଁ କହିବି ଏ କଥା ଭୁଲ। ମୁଁ 4-5 ଖଣ୍ଡ ନାଟକରେ ବି ବହୁତ ଭଲ ରୋଲ୍ କରିଛି, ସେଇଟା ବି ଲୋକଙ୍କୁ ଭଲ ଲାଗିଛି। ଗୋଟେ ଥିଲା ଶିବାନୀରେ ପବିତ୍ର ପାପ, OS officer ହେଇଛି। ସେ ନାଟକ ଯିଏ ଦେଖିଥିବ ସେ ଜାଣିଥିବ ଚରିତ୍ରଟାକୁ ମୁଁ କେମିତି ନେଇଛି। ଏବଂ ନାଇଁ, ରଙ୍ଗମହଲରେ ଯେଉଁ କଲି ଖରାପ ଝିଅର ଗପ, ସେଇଟା ତ ଗାମୁଛା ପିନ୍ଧା ନଥିଲା।
ନା, OS officer height ଦରକାର ନାହିଁ। ନା, ନଥିଲା ଯେ, କିନ୍ତୁ ପୋଲିସ ନଥିଲା।
ପୋଲିସ ନଥାଇପାରେ।
କିନ୍ତୁ ଭାରତୀର ହାଇଟ୍ ଆପଣଙ୍କ ହାଇଟ୍ ସହିତ ସମାନ ହେଇଯାଉଥିଲା।
ଆଜ୍ଞା।
ଖରାପ ଝିଅର ଗପ ଭାରତୀ ଥିଲା ନାୟିକା ନା?
ଆଜ୍ଞା।
ସେ ଭାରତୀ ହାଇଟ୍ ଆପଣଙ୍କ ହାଇଟ୍ ପ୍ରତି ପାଖାପାଖି ଟିକେ ସମାନ ଲାଗୁଥାଏ।
କିଏ କହୁଛି ମୋ ହାଇଟ୍ କମ୍? ମୁଁ 5 ଫୁଟ 8 ଇଞ୍ଚ ଅଛି ମୋର ହାଇଟ୍।
କିନ୍ତୁ ଜଣା ପଡ଼ୁନି ବୋଧେ ହେଲ୍ଥ ପାଇଁ ବୋଧେ।
ମୋର ଯେଉଁଟା, ହଁ, ମୋର ହାଇଟ୍ 5 ଫୁଟ 8 ଇଞ୍ଚ ଅଛି। ସେଇଟା ଯିଏ ବି, ହଁ, ଯିଏ ଭାବୁଛନ୍ତି ସେ କଥା ଭୁଲ।
ତାହେଲେ ଏସ୍ପିଙ୍କ ହାଇଟ୍ ତ
ସିଏ ଆସିକି ମୋତେ ମାପିକି ଦେଖୁନାହାନ୍ତି। ଲୋକଙ୍କୁ ଭଲ ଲାଗିଯାଇଛି ଗାଉଁଲି ଚରିତ୍ର।
ନାଇଁ। ଆପଣଙ୍କ ବିବାହଟା କେବେ ହେଲା? କଥା ରହିଗଲା କାଳ କାଳକୁ ନାଟକ ପରେ ନା ପୂର୍ବରୁ?
ନା, ମୁଁ ବିବାହ ମୋ ପରେ ଯାଇଛି ଯାତ୍ରାକୁ।
ବିବାହ ପରେ ନା?
ମୁଁ ସେଇଥିପାଇଁ ତ ମୁଁ ବଞ୍ଚି ଯାଇଛି।
ହଁ, ନହେଲେ କ'ଣ ସେଇଠି ବାହା ହେଇଥାନ୍ତେ?
ସେଇଥିପାଇଁ ବଞ୍ଚି ଯାଇଛି ଆଜି ପର୍ଯ୍ୟନ୍ତ। କି ଆଙ୍ଗୁଳି ଦେଖି ବହୁତ ମୋ ଜୀବନରେ ଆସିଛି।
ନାଇଁ, ଶୁଣନ୍ତୁ, କେହି ତ ମାନେ ନିଜ ମନ କଥା କେବଳ ନିଜେ ଜାଣିଥାନ୍ତି।
ଆଜ୍ଞା।
ଯେଉଁଟା ମିଡ଼ିଆ ଜାଣିଯାଏ ସେଇଟା ଟିକେ ହାଇଲାଇଟ୍ ହେଇଯାଏ।
ଆଜ୍ଞା।
ଗୌର ଦାସଙ୍କର ଏମିତି କିଛି ଗୋଟେ ଭିତିରି କଥା କହିବେ ଯେଉଁଟା ମିଡ଼ିଆ ବାଲା ଜାଣିନାହାନ୍ତି, ଘର ଲୋକ ଜାଣିନାହାନ୍ତି, ଏଭଳି ଆପଣ ପତ୍ନୀ ବି ଜାଣିନାହାନ୍ତି, ଗୋଟେ ଅକୁହା କଥା କହିବେ କି?
ନାଇଁ, ସେମିତି ତ ମୋ ଜୀବନରେ ସେମିତି ମୁଁ କହିବାକୁ ଗଲେ ନାହିଁ।
ଦୁନିଆରେ କେହି ନାହାନ୍ତି ଯାହାର କିଛି ଅକୁହା କଥା ନାହିଁ।
ସେମିତି ମୋ ଜୀବନରେ ମୁଁ ଯଦି କହିବି, ଅପ୍ରିୟ ସତ କଥା କହୁଛି, ମୋ ଜୀବନରେ ବହୁତ ଝିଅ ମୋ ସଂସ୍ପର୍ଶରେ ଆସିବା ପାଇଁ ଚାହିଁଛନ୍ତି।
ଓଠ ଖୋଲି ସତ କହିବାକୁ ଟିକେ ଚେଷ୍ଟା କରିବେ ଯେ ଗୌର ଦାସ କାହାକୁ ଛୁଇଁଛି ପତ୍ନୀ ବ୍ୟତୀତ?
ନା, ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ କୁହେ, ଏମିତି ବି 2 ଜଣ 4 ଜଣଙ୍କୁ କହିଛି ଯାତ୍ରାର ଆର୍ଟିଷ୍ଟ, ମୁଁ କହିଲି ଦେଖ, ତୁମେ ଯେଉଁଟା କହୁଛ, ମୋ ସ୍ତ୍ରୀକୁ ମୁଁ ବହୁତ ଭଲ ପାଏ, ମୋ ନାଁ ଗୌର, ତା ନାଁ ଗୌରୀ। ସେ ଭଗବାନ ହୁଏତ ଗୋଟେ ସଂଯୋଗ ରଖିଥିଲେ ଏବଂ ମୁଁ ବି ଭଲ ପାଇ ବିବାହ କରିଛି। ତେଣୁ ମୁଁ ତାକୁ ସେମାନଙ୍କୁ କୁହେ, ଦେଖ, ମୁଁ ତୁମକୁ ଯଦି ଭଲ ପାଇବି, ମୋ ସ୍ତ୍ରୀକୁ ମୁଁ ଭଲ ପାଇପାରିବି ନାହିଁ।
ମାନେ କି ମଞ୍ଚର ନାୟିକା ମାନେ ଆପଣଙ୍କୁ ମାନେ ପ୍ରପୋଜ କରନ୍ତି?
ହଁ।
କେତେ ଜଣ ନାୟିକା?
ସେମିତି ତ ମୁଁ ନାଁ କହିପାରିବି ନାହିଁ।
ନା, ମୁଁ ପଚାରୁନି ତ, ମୁଁ କେତେ ଜଣ ପଚାରୁଛି।
ସେମିତି 2 3 ଜଣ 4 ଜଣ ବି ଆସିଛନ୍ତି ମୋ ଲାଇଫରେ।
ଆଗ ଧାଡ଼ିର ନାୟିକା?
ହଁ, ଆଗ ଧାଡ଼ିର।
ମାନେ ମ୍ୟାରେଡ୍ ନା ଅନମ୍ୟାରେଡ୍?
ନା, ଅନମ୍ୟାରେଡ଼ 2 ଜଣ, ମ୍ୟାରେଡ଼ 2 ଜଣ।
ମ୍ୟାରେଡ୍ ମାନେ କ'ଣ ସ୍ୱାମୀକୁ ଛାଡ଼ି ଦେଇକି କହିବେ ମୁଁ ଗୌର ଦାସକୁ ନିଜର କରିନେବି?
ସେମିତି ମୁଁ ଜାଣିବି କେମିତି?
ଆଉ ତ ପଚାରିଲେନି।
ନାଇଁ, ମୁଁ ସେ ତାକୁ ତ ଆଗେ ତାକୁ ତ ମୁଁ ତାଙ୍କୁ ନାଇଁ, ମୁଁ ତାଙ୍କୁ କହିଦିଏ ନା, ମୁଁ ଭଲ ପାଇବି ନାହିଁ।
ପରୀକ୍ଷା କରିବାର ଅସୁବିଧା କ'ଣ? କଥା କହିବାର ଅସୁବିଧା କ'ଣ? ସେମାନେ କ'ଣ ଜାଣିନଥିଲେ ଗୌର ଦାସ ମ୍ୟାରେଡ୍ ବୋଲି?
ହଁ, ଜାଣିଛନ୍ତି, କିନ୍ତୁ କ'ଣ ପାଇଁ ସେମାନେ ମୋତେ ଭଲ ପାଇଛନ୍ତି ମୁଁ ତ ସେତେ କଥା ଜାଣିନି। ଖାଲି ଯାତ୍ରା ଭିତରେ ନୁହେଁ, ଏବେ ବି ଓଡ଼ିଶାର ବହୁତ ଝିଅ ଅଛନ୍ତି, ଫୋନ୍ କରନ୍ତି, କଥା ହୁଅନ୍ତି, କିନ୍ତୁ ମୁଁ ସବୁବେଳେ, ହଁ, ପ୍ରପୋଜ୍ କରନ୍ତି, ମୁଁ କିନ୍ତୁ ସମସ୍ତଙ୍କୁ ବୁଝାଏ।
ପର୍ପଜ୍ କରନ୍ତି? ପର୍ପଜ୍ କ'ଣ ପାଇଁ ପର୍ପଜ୍ କରନ୍ତି?
କ'ଣ
ରାତିକ ପାଇଁ ନା ଜୀବନ ସାଥୀ?
ନା, ସେମିତି କିଛି କେହି କହିନାହାନ୍ତି। ମୋ କଳାକୁ ଭଲ ପାଇଯାଆନ୍ତି, ଚେହେରାକୁ ହୁଏତ ଭଲ ପାଇଯାଆନ୍ତି। କ'ଣ ପାଇଁକି ସେମାନେ ପ୍ରପୋଜ୍ କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ସେମାନଙ୍କୁ ସବୁବେଳେ ବୁଝାଏ, ଦେଖ, ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ।
ନାଇଁ, କଥା ରହିଗଲା କାଳ କାଳକୁ ନାଟକ, ସେ ନାଟକରେ କିଛି ଦର୍ଶକ ବି ଜାଣିନେଲେ ଯେ ପୂର୍ଣ୍ଣିମା ଆପଣଙ୍କ ପତ୍ନୀ ବୋଲି। ଏମିତି କିଛି ଦର୍ଶକ ଆପଣଙ୍କୁ ପଚାରନ୍ତି କି ନାହିଁ ପୂର୍ଣ୍ଣିମା? କିନ୍ତୁ ପୂର୍ଣ୍ଣିମା ଗୌରର ଯୋଡ଼ିଟା ହିଟ୍।
ନା, ସିଏ ତ ଆକ୍ଚୁଆଲି ମୋର ଗୋଟେ ସାନ ଭଉଣୀ ଭଳିଆ, ମୁଁ ବି ତାକୁ ବହୁତ ଭଲ ପାଏ ସେଥିପାଇଁ। ଆଉ ଯାତ୍ରା ଜଗତରେ ମୁଁ ଯେତେ ଜଣ ହିରୋଇନ୍ ସାଙ୍ଗରେ ପାଠ କରି ଆସିଛି, ମୁଁ ଏକଥା ବି ସବୁବେଳେ ମିଡ଼ିଆ ଆଗରେ କହିଛି। ତା ନାଁ କାହିଁକି କୁହେ ନା, ସେ ଝିଅଟି ତାର ଆଗରୁ କ'ଣ ଥାଏ ନଥାଏ ମୁଁ କହିପାରିବିନି, ତାର ମ୍ୟାରେଜ୍ ପରେ ଯେଉଁ 5 ବର୍ଷ ମୋ ସାଙ୍ଗରେ ରହିଛି, ଗୋଟେ ମାନେ ସମ୍ପୂର୍ଣ୍ଣ ଭଲ ଝିଅଟେ, ଓଢ଼ଣା ଦେଇକି ଆସିବା। ଆଉ ମୋ ସାଙ୍ଗରେ ଯେଉଁ 5 ବର୍ଷ ସିଏ ରହିଛି, ମୁଁ ଭଗବାନଙ୍କ ନାଁ ଦୁହାଇ କହି କହୁଛି, ମୁଁ ତା ପାଖରେ ମୋ ପ୍ରତି ତାର କିଛି ଦୁର୍ବଳତା ଦେଖି ନାହିଁ।
ମାନେ ସିଏ ଆପଣଙ୍କ ଭିତରେ ଯେଉଁ ପର୍ପୋଜ କରିବା ଭିତରେ
ନା ନା।
ଆପଣ ଗୋଟେ ଡାଇଲଗ ମନେ ଅଛି କଥା ରହିଗଲା କାଳ କାଳକୁ?
ହଁ, ସେ ତ ବହୁତ ଡାଇଲଗ ମନେ ଅଛି।
କୁହନ୍ତୁ, ଭଲ ଆପଣ ମନ ପସନ୍ଦର ଡାଇଲଗ ଗୋଟେ କୁହନ୍ତୁ।
ବାବୁ, ଗୋଟେ ସାମାନ୍ୟ ଘାସ ଗଛଟାକୁ ଦେଖିଲେ ଗୋରୁ ତାକୁ ଖାଇଯାଉଛି, ସେ କ'ଣ ଗୋରୁକୁ ପ୍ରତିବାଦ କରୁଛି? ନା, ବରଂ ନବପଲ୍ଲବରେ ପଲ୍ଲବିତ ହୋଇ ଗୋରୁକୁ ଆକର୍ଷିତ କରି କହୁଛି, ଆରେ ଆ, ଆରେ ମୋତେ ଖାଇ ତୁମ ଜୀବନକୁ ଧନ୍ୟ କର। ଗୋଟେ ଫଳନ୍ତି ଗଛକୁ ଦେଖିଲେ ବାବୁ, ତାକୁ ଯିଏ ଯେତେ ଟଙ୍କା ଫୋପାଡ଼ିବ ସେ ତାକୁ ସେତେ ଫଳ ଉପହାର ଦେବ। ଏଇ ଧରିତ୍ରୀ ମାକୁ ଦେଖିଲେ ବାବୁ, ତାକୁ କୃଷକ କର୍ଷଣ କରି କେତେ କ୍ଷତ ବିକ୍ଷତ କରିଦେଉଛି। ଧରିତ୍ରୀ ମା କ'ଣ କୃଷକକୁ ଅଭିଶାପ ଦେଉଛି? ନା, ବରଂ ଧରିତ୍ରୀ ମା ବିପୁଳ ଶସ୍ୟ ସମ୍ଭାର କୃଷକକୁ ଉପହାର ଦେଉଛି।
ଯେତେବେଳେ କଳାକାର ସଂଘ ଗଠନ କରାଗଲା, ମାଲିକମାନେ ଗୋଟେ ସଂଘ କଲେ, ସେତେବେଳେ ମାଲିକମାନେ କହିଲେ ଯେ ଆମେ ଯାତ୍ରା ବନ୍ଦ କରିଦେବା, ମାନେ ହାଇପେଡ୍ ଆର୍ଟିଷ୍ଟମାନଙ୍କୁ ସେ ମାନେ ଗୋଟେ ଚେକ୍ ଦେବା ପାଇଁ ଗୋଟେ ପ୍ଲାନ୍ କରୁଥିଲେ। କିନ୍ତୁ ସେଇ ସମୟରେ ଆପଣ କଳାକାରମାନଙ୍କ ହାତ ମାନେ ତାଙ୍କ ହାତ ସାଥିରେ ନ ରହିକି ଆପଣ ଟିକେ ମାଲିକ ସଂଘ ଉପରେ ଢଳେଇଥିଲେ।
ନାଇଁ, ମୁଁ ମାଲିକ ସଂଘ ଉପରେ ଢଳେ ନାହିଁ। ମୁଁ ସବୁବେଳେ ଚାହେଁ ଯେ ସଂସ୍ଥା ବଞ୍ଚିଲେ ଆମେ ବଞ୍ଚିବୁ। ସଂସ୍ଥା
କେତେ ଜଣ କହନ୍ତି ଯେ ଗୌର ଦାସ ସ୍ୱାର୍ଥପର ଆଉ ନିଜ ସ୍ୱାର୍ଥ ପାଇଁ ସେ ମାଲିକଙ୍କ।
ଯଦି ମୁଁ ସ୍ୱାର୍ଥପର, ଆଜି କାହିଁ କଳାକାର ସଂଘର ଉତ୍ତର ଓଡ଼ିଶାର ପ୍ରେସିଡେଣ୍ଟ ହେଇଛି?
ନା, ସେତେବେଳେ ଥିଲା, ହେଇଥିଲା କି
ନା? ସେତେବେଳେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯେ ଧଉଳି ମାଲିକ ସେ ମୋତେ କହିଲେ, ଗୌର ତୁ ଯାହା ବି ହୋ ସେ ସଂଘ ପାଖକୁ ଯା ନା। ମୁଁ ଏକଥା ବି ସମସ୍ତଙ୍କୁ କହିଛି, ମୁଁ ତୁମ ସାଙ୍ଗରେ ଅଛି, କିନ୍ତୁ ମୁଁ ଫ୍ରଣ୍ଟକୁ ଯାଇପାରୁନି, ଯେହେତୁ ମାଲିକ ମୋତେ ଗୋଟେ ଭରସା କରିଛି। ଆଉ ମୁଁ କିନ୍ତୁ ପଛରେ, ସବୁବେଳେ ପଛରେ ଅଛି ଏବଂ ସବୁଥିରେ ସହଯୋଗ କରିବି, କିନ୍ତୁ ମୁଁ ଟିକେ ଆଗକୁ ଯାଇପାରୁନାହିଁ ଏଇଥିପାଇଁ ଯେ ମୁଁ ଧଉଳିର ସବୁ କଥା ବୁଝାବୁଝି କରୁଛି, ମାନେ ମ୍ୟାନେଜମେଣ୍ଟ ସହିତ ମୁଁ ଅଛି ବୋଲିକି ମୁଁ ସେଇଟା ଏବେ ବି ଗୋଟେ ଆଜି ଏଇ ଯେଉଁ କରୋନା ପାଇଁକି ମାନେ ମାଲିକ ସଂଘ ବସିଛି, ମୋତେ ବି ମାଲିକ ଡାକିଥିଲେ, ମୁଁ ତାଙ୍କୁ ମନା କଲି, ନା ମୁଁ କାହିଁକି ଯିବି, ମୁଁ ହୁଏତ ଆପଣଙ୍କ ପାର୍ଟି କଥା ବୁଝିପାରେ, କିନ୍ତୁ ଯେହେତୁ ମୁଁ କଳାକାର ସଂଘ ସହିତ ରହିଛି, ମୁଁ ସେଠିକି ଯାଇପାରିବି ନାହିଁ, ଆପଣ ଅନ୍ୟ କାହାକୁ ନେଇକି ଯାଆନ୍ତୁ।
କିନ୍ତୁ ଆପଣ ଶୁଣିଥିଲେ ନା ଏମିତି ସମାଲୋଚନା ହେଇଥିଲା କି ନାହିଁ?
ସମାଲୋଚନା ନାଇଁ, ସେମିତି ମୁଁ ତ ଶୁଣି ନାହିଁ, ହୁଏତ ମୋ ପଛରେ ଆଲୋଚନା। ମୁଁ ଯାହା ବି ଶୁଣନ୍ତୁ କହୁଛି ଗୋଟେ କଥା, ଯିଏ ବି ମୋ ସମାଲୋଚନା କରନ୍ତି ମୋ ପଛରେ, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଆଗରେ କିଏ ସମାଲୋଚନା କରିନାହାନ୍ତି।
ନଥିଲେ ଦୁନିଆର କିଛି ମାନେ
ନାହିଁ, କିନ୍ତୁ ପଛରେ ସମାଲୋଚନା କରୁଛନ୍ତି, କିନ୍ତୁ ମୋ ଫେସ୍ ଟୁ ଫେସ୍ କିଏ।
ଆପଣ କହିଲେ ଦେଖନ୍ତୁ, ଯେଉଁ ନାୟିକାମାନେ ମ୍ୟାରେଡ୍ କି ଅନମ୍ୟାରେଡ୍ ନାୟିକାମାନେ ଆପଣଙ୍କୁ ପର୍ପଜ୍ କରନ୍ତି, ପ୍ରେମ ନିବେଦନ କରନ୍ତି, ବିବାହ ପାଇଁ ପ୍ରସ୍ତାବ ଦିଅନ୍ତି, ଏଭଳିଆ ସୁଯୋଗ ବହୁତ କମ୍ ଲୋକ ହାତ ଛଡ଼ା କରନ୍ତି। ଯେତେବେଳେ ଅନ୍ୟ କଳାକାରମାନଙ୍କର ଏମିତି ଉଠେ ଆପଣଙ୍କର ମାନେ କଳଙ୍କ କଥା ଉଠେ, ଆପଣ ତାକୁ ଉପଭୋଗ କରନ୍ତି ନା ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତି?
ସଦ୍ବୁଦ୍ଧି ଦେଇଛି।
ଏଇଟା କ'ଣ ଖରାପ ବୁଦ୍ଧି କି? ଏଇଟା କ'ଣ ବିବାହ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବା କ'ଣ ଖରାପ କି?
ନାଇଁ, ଖରାପ ଯଦିଓ ନୁହଁ ମୁଁ କହୁଛି, କିନ୍ତୁ ଆମର ଯେଉଁଟାକି ସଦ୍ବୁଦ୍ଧି କେମିତି, ଏଇଟା ଯେଉଁଟା ଆମର ଓଡ଼ିଆ ସଂସ୍କୃତି ପରମ୍ପରା, ଜଣେ କେମିତି ଦ୍ୱିତୀୟ ମ୍ୟାରେଜ୍ କରିବା, ବା ବର୍ତ୍ତମାନ ଆମର ଆଇନ କହୁଛି ଗୋଟିଏ ସ୍ତ୍ରୀକୁ ନାଇଁ, ସେଟା ମୁସଲିମ ଧର୍ମରେ ଅଛି।
ଇସଲାମ ଲରେ ତ ଅଛି ନା ମୁସଲିମ?
ଆମ ପରା ଓଡ଼ିଆ ସମ୍ବିଧାନ, ଆମ ଭାରତୀୟ ସମ୍ବିଧାନରେ ଅଛି, ଜଣେ ସ୍ତ୍ରୀକୁ ଡିଭୋର୍ସ ନଦେଲେ ଆଉ ଜଣକୁ ମ୍ୟାରେଜ୍ କରିପାରିବନି। ହିନ୍ଦୁ ଲ କହୁଛି ନା। କିନ୍ତୁ ମୋ ସ୍ତ୍ରୀଟାକୁ ମୁଁ ଡିଭୋର୍ସ କରିବିନି, ଆଉ ଜଣକୁ କେମିତି ରଖିବି ଯାତ୍ରାରେ?
ସେ କଥା କ'ଣ ସେ ନାୟିକା ମାନେ ଜାଣିନାହାନ୍ତି?
ଜାଣିଛନ୍ତି।
କେମିତି କରନ୍ତି?
ଯଦି କାଳେ ହେଇଯିବ।
କେମିତି କାଳେ ହେଇଯିବ କେମିତି?
ସେମାନେ ଭାବନ୍ତି କାଳେ ଗୌର ଦାସ ଢଳିଯିବ।
ଏମିତି ଯାତ୍ରା ଜଗତରେ ହଉଛି ନା ଓଡ଼ିଆ ଯାତ୍ରା ଜଗତରେ?
ହଁ, ଢେର ହେଲାଣି।
ହଉଛି। ଆପଣ ଗୌର ଦାସ କେମିତି ବାଦ
ନା, ସେଇ କଥା କହୁଛି ପରା ଯେ ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ମୋ ଘରକୁ ଭଲ ପାଏ, ମୋ ସଂସ୍କାର।
ଯେଉଁମାନେ କ'ଣ ଗ୍ରହଣ କରୁଛନ୍ତି ସେମାନେ ସ୍ତ୍ରୀକୁ ଭଲ ପାଆନ୍ତି?
ସେଇଟା ତାଙ୍କ ମ୍ୟାଟର, ମୁଁ ସେ କଥା କେମିତି କହିବି?
ତଥାପି ଆପଣ କ'ଣ ଭାବୁଛନ୍ତି?
ନା, କେମିତି କହିବି ସେ କଥା ମୁଁ? ଆଉ ଜଣଙ୍କ ମନ କଥା ମୁଁ କେମିତି କହିବି?
ମାନେ ମ୍ୟାରେଡ୍ ନାୟିକା ମାନେ ଆପଣଙ୍କୁ ପ୍ରପୋଜ କରନ୍ତି, ମାନେ ସେଇ ପାର୍ଟିରେ ଥିଲା ବେଳେ ନା ଅଲଗା ପାର୍ଟିରୁ ଆସେ ଫୋନ୍ ଆସେ?
ନା, ସେଇ ପାର୍ଟିରେ ଥିଲାବେଳେ। ହଁ, ଅଲଗା ପାର୍ଟିରେ ବି ଜଣେ ଦୁଇ ଜଣ ଏମିତି ଖୁସିରେ କଥା ହଉ, ସେଟା ତାଙ୍କର ମନର କଥା ହେଇପାରେ କି ଥଟ୍ଟା ମଜାରେ ହେଇପାରେ, ଏମିତି
ଜାଣିପାରିବେ ନା ଗୌର ଦାସ ଏତେ ଗୋଟେ ମାନେ ସିଜନ।
ନା, ମୁଁ ତ ମୋ ମନ ଭିତରେ ସେଟା ରଖିନି, ମୁଁ କାହିଁକି ଜାଣିବି?
ମୁଁ ମୋ ମନ ଭିତରେ ରଖି ନାହିଁ। ମୁଁ ଜାଣିଛି ମୋ ଜୀବନରେ ଜଣେ ଆସିଛି ଏବଂ ମୁଁ ଯେତେବେଳେ ଯୌବନର ପ୍ରଥମ ପାହାଚରେ ପାଦ ଦେଲି, ମୋର ସେତେବେଳେ 17 ବର୍ଷ ବୟସ, ମୋ ସ୍ତ୍ରୀକୁ ହେବ ତ 15 ବର୍ଷ। ଆମେ ପ୍ରେମ କ'ଣ ଜାଣିନଥିଲୁ, ସେବେଠୁ ଆମ ପ୍ରେମ ଆରମ୍ଭ ହେଇଛି, ଗୌର ଗୌରୀର ପ୍ରେମ ଆରମ୍ଭ ହେଇଛି। ତେଣୁ ମୁଁ ତ ସେବେଠୁ ବାନ୍ଧି ଯାଇଛି, ମୁଁ କାହିଁକି ଆଉ ଜଣଙ୍କ ମନ କଥା ମୋ ଭିତରକୁ ନେବି?
ଆପଣ ଯେତେବେଳେ ମନା କରିଦିଅନ୍ତି ସେମାନେ କାନ୍ଦନ୍ତି କି ନାୟିକାମାନେ?
ମୁଁ ସେ କଥା ଜାଣିବିନି।
ତତେ ଆପଣ ପ୍ରତିକ୍ରିୟା କ'ଣ ଦେଖାନ୍ତି
ମୁଁ ସବୁବେଳେ ହସେ, ଯେତେବେଳେ ବି ଯିଏ ମୋତେ ମାନ ଅଭିମାନରେ ବି କିଏ କିଛି ଗାଳି ଦିଏ ବି, ମୁଁ ସେତେବେଳେ ହସେ।
ନା ସେମାନେ କ'ଣ ପ୍ରତିକ୍ରିୟା ଦେଖାନ୍ତି?
ମୁଁ ହସେ କାହିଁକି ହେତୁ ନା ମୁଁ ଜାଣିଛି ମୁଁ କ'ଣ, ତେଣୁ ସିଏ ତା ମନ ଭିତରେ ଦୁଃଖ କଥାକୁ ମୁଁ କାହିଁ
ଆପଣ ଖାଲି ମନା କରିଦେବେ ନା ଯେତେବେଳେ ପର୍ପୋଜ କରନ୍ତି ତାକୁ ମାନେ ରିଫ୍ୟୁଜ୍ କରିଦିଅନ୍ତି ନା କିଛି ବୁଝାନ୍ତି ତାଙ୍କୁ?
ବୁଝେଇଛି। ବହୁତ ବହୁତ ପିଲାଙ୍କୁ ବି କଥା ବୁଝେଇଛି।
ସେମାନେ କାନ୍ଦନ୍ତି? କାନ୍ଦନ୍ତି
ନାଇଁ, ମୋ ଆଗରେ ସେମିତି କାହିଁ କାନ୍ଦିବେ?
ନା କହୁନାହାନ୍ତି ଆପଣ?
ନାଇଁ ନାଇଁ
ଚିଠି କେବେ ଦେଇଛନ୍ତି? ଲଭ୍ ଲେଟର୍ କେବେ ଆସିଛି? ମେସେଜ
ନାଇଁ, ଆମେ ଯାତ୍ରାକୁ ଆସିଲା ବେଳକୁ ତ ମୋବାଇଲ ହେଇଗଲାଣି, ଆଉ ସେତେବେଳେ ମେସେଜ।
ମେସେଜ ମେସେଜ ଆସିଛି କେବେ?
ହଁ, ମେସେଜ ଏବେ ବି ଆସୁଛି।
ଆଉ ଡିଲିଟ୍ କରିଦିଅନ୍ତି ନା ଭାଉଜକୁ ନେଇ ଦେଖାନ୍ତି?
ଭାଉଜକୁ ବି ଦେଖାଏ, ବହୁତ ଦେଖେଇଛି ଏ।
ଡିଲିଟ୍ କରନ୍ତିନି? ସେ ଜାଣିଛି, ଭାଉଜ ତ କହିଦେଇପାରିବେ କେଉଁ କେଉଁ ହିରୋଇନ୍ ମାନେ ପ୍ରପୋଜ କରିଛନ୍ତି।
ହଁ, ଏବେ ବି ଆହୁରି ଗୋଟେ
ଭାଉଜ କହିଦେଇପାରିବେ? ଗୌରୀ ଭାଉଜ କହିପାରିବେ ତ ମାନେ କେଉଁ କେଉଁ ହିରୋଇନ୍ ଆପଣଙ୍କୁ ପ୍ରପୋଜ କରିଛନ୍ତି?
କ'ଣ? ହଁ, ମୁଁ ତାଙ୍କୁ କହିଛି।
କହିଛନ୍ତି ତ? ତାହେଲେ ଆମେ ତାଙ୍କଠୁ ଶୁଣିନେବା।
ହଁ ହଁ, ଶୁଣିପାରନ୍ତି।
ହଁ। ଆପଣଙ୍କର ମନପସନ୍ଦର ହିରୋଇନ୍, ମୁଁ ତିନି ଜଣଙ୍କ ନାଁ ଦେବି, ତିନି ଜଣଙ୍କ ଭିତରେ ଆପଣ ଜଣକୁ ଚୁଜ୍ କରିବେ। ପୂର୍ଣ୍ଣିମା, ଜୁଲି ପଣ୍ଡା, ନମିତା।
ନାଇଁ, ମୁଁ ତ ଯେଉଁଟାକି ସାରା ମାନେ ଓଡ଼ିଶା କହୁଛି ଯେ ଗୌର ପୂର୍ଣ୍ଣିମା ଯୋଡ଼ି ବହୁତ ଭଲ, ତେଣୁ ପୂର୍ଣ୍ଣିମାକୁ ନିଶ୍ଚିତ ଆଗ ଶ୍ରେୟ ଦେବି। ଆଉ ଏବେ ଯେଉଁ ନମିତା ମୋ ସାଙ୍ଗରେ ତ ଏଇ 2 ବର୍ଷ ହେଲା ପାଠ କରୁଛି, ସେ ବି ଖରାପ ନୁହଁ।
ମାନେ ପୂର୍ଣ୍ଣିମା ଆପଣଙ୍କର favourite hero?
favourite.
Favourite hero?
Favourite hero
Binod Nath, Subash Behera, Suresh Panda.
Suresh Panda ନିଶ୍ଚିତ ଭଲ, ନିଶ୍ଚିତ ନିଶ୍ଚିତ।
ତିନି ଜଣ ଭିତରେ ଆପଣଙ୍କ ଲାଇକ୍। ତାଙ୍କ ସହିତ ଯଦି ଗୌର ଦାସ ମିଶିଯାଏ?
ଆମେ ତ କେବେ କରିନୁ ସାଙ୍ଗରେ ରହି।
ନାଇଁ, ମୁଁ ସେ କଥା କହୁନି। ଯଦି ଗୌର ଦାସ, ସୁରେଶ ପଣ୍ଡା, ସୁବାସ, ତିନି ଜଣ ଭିତରୁ ଜଣଙ୍କୁ ଚୁଜ୍ କରିବାକୁ ପଡ଼ିବ।
ନାଇଁ, ସେଇଟା ମୋ କଥା, ମୁଁ କେମିତି କହିବି? ସୁରେଶ ପଣ୍ଡାକୁ ତ ମୁଁ ଲାଇକ୍ କରେ, ମୁଁ ତାଙ୍କ ନାଁଟା କହିଲି। ଯେଉଁ ତିନି ଜଣଙ୍କ ନାଁ କହିଲେ, ଆଉ ତ ଅନେକ ଅଛନ୍ତି, କିନ୍ତୁ ସେ ତିନି ଜଣଙ୍କ ଭିତରେ ସୁରେଶ ପଣ୍ଡା ନିଶ୍ଚିତ ଭଲ।
ଆପଣ ଧଉଳି ଛାଡ଼ିବାର କେତେ ବର୍ଷ ପରେ ପୁଣି ଧଉଳିକି ଗଲେ?
8 ବର୍ଷ ପରେ ପୁଣି ଆସିଲି ଧଉଳିକି।
ପୁଣି ଏବେ କେତେ ଦିନ ରହିବେ ଆଉ?
ଏବେ ତ ଅଛି, ଚାଲିଛି, କେତେ ଦିନ ଭଗବାନ କ'ଣ କରୁଛନ୍ତି, ଦର୍ଶକ ଯେତେ ଦିନ ଯାହା ଚାହୁଁଛନ୍ତି ଆଉ ଧଉଳି ପ୍ରଯୋଜକ ଯେତେ ଦିନ ଯାହା ଛାଡ଼ୁନାହାନ୍ତି, ଆମେ ସେତେ ଦିନ ଯାହା ଅଛୁ।
ଆଉ ଶୁଣାଯାଏ ଯେ ଆପଣ ଶିବାନୀରେ ଟିକି କାନା ଆପଣଙ୍କୁ ଅଣନିଶ୍ୱାସୀ କରିଦେଲେ, ଆପଣ ଛାଡ଼ିକି ଗଲେ।
ନା ନା ନା, ଅଣନିଶ୍ୱାସୀ ନୁହେଁ, ନାଟକ ଭିତର କଥା ନୁହଁ, ସେଇଟା ଗୋଟେ ବାହାର କଥା ନେଇକି ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା।
କିନ୍ତୁ ଟିକେ ଅଣନିଶ୍ୱାସୀ ହେଇଥିଲେ ନା ନାହିଁ, ସତ କହିଲେ ଆପଣ?
ଅଣନିଶ୍ୱାସୀ ସେମିତି କିଛି ମୁଁ ଫିଲ୍ କରିନି, ଗୋଟେ ବାହାର କଥା ନେଇକି ମୋତେ ଟିକେ ଫିଲ୍ ଲାଗିଲା। ସେ ଗୋଟେ ଗାଡ଼ି କଥା ନେଇକି, ଗୋଟେ ଗାଡ଼ିରେ ତାକୁ ଛାଡ଼ିଲେଣି ଗୋଟେ ଜାଗାରେ, ମୋତେ ଛାଡ଼ିଦେଲେ, ସେ କଥା ନେଇକି ସେ ଟିକେ ମୋତେ ମିସବିହେଭ୍ କଲା। ତାପରେ ବି ସେ ଅବଶ୍ୟ ଆଡ଼ମିଟ୍ କରି ଭୁଲ ଫୁଲ ମାଗିଲା।
କିନ୍ତୁ ଗୋଟେ ଗ୍ରୀନ୍ ରୁମ୍ରେ ଗୋଟେ ମାନେ ଅଦୃଶ୍ୟ ଝଡ଼ ହେଇଥିଲା କି ନାହିଁ?
ହଁ, ହେଇଥିଲା ଟିକେ, କିନ୍ତୁ ସିଏ ତ ମୋ ସାନ ଭାଇ। ତାପରେ ସେ ଭୁଲ ଫୁଲ ମାଗିଲା, ସେଇଟା କ୍ଲୋଜ୍ ହେଇଗଲା ସେ କଥା।
ରଙ୍ଗମହଲ କାହିଁକି ଛାଡ଼ିଲେ?
ରଙ୍ଗମହଲ ଛାଡ଼ିଲି ଧଉଳି ପାଇଁକି। ରଙ୍ଗମହଲରେ ମୋ ପାଇଁ କିଛି ଅସୁବିଧା ନଥିଲା। ସିଏ ବି ମୋ ମୁଖ୍ୟ ପରିଚାଳକ, ମାନେ ଗୋଟେ ପୋଷ୍ଟରଠୁ ଆରମ୍ଭ କରି ଏଲ୍ଇଡ଼ିଠୁ ଆରମ୍ଭ କରି ସବୁଆଡ଼େ ଲେଖିଥିଲେ। ରଙ୍ଗମହଲ ମାଲିକ ସତ୍ୟଦେନ ଗୋଟେ ଭଲ ମଣିଷ, ସେ ବି ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ଏବେ ସୁଦ୍ଧା ବି ଯେଉଁ ଧଉଳି ଛାଡ଼ିଲା ପରେ ଶିବାନୀ, ଇଷ୍ଟର୍ଣ୍ଣ ରେଡ଼୍, ରଙ୍ଗମହଲ ମୁଁ ଆସିଲି, ଆଗେ ପେଣ୍ଡାଲକୁ ବାହାରିଲେ କିଏ ନାଁ ଜାଣିନଥିଲେ ବା ଧଉଳି ହିରୋ, ସେଇ ଯେଉଁ ୱିକନେସ୍ଟା ଥିଲା, ଯେହେତୁ ଧଉଳି ପୁଣି ଆରମ୍ଭ ହେଲା ଭଲ ଆକାରରେ କରିବେ ବୋଲି ସିଏ ବାରମ୍ବାର ମୋତେ ଡାକିଲେ, ସେ ୱିକନେସ୍ଟା ମୋ ମନ ଭିତରେ ଥିଲା।
ପୂର୍ଣ୍ଣିମାକୁ ବି ଡାକିଲେ?
ଆଉ ପୂର୍ଣ୍ଣିମାକୁ ଡାକି ନାହାନ୍ତି।
ପୂର୍ଣ୍ଣିମା ଯାଇଥିଲେ, ଯାଇନାହାନ୍ତି ସେକେଣ୍ଡ ଇନିଂସରେ ଆପଣଙ୍କର କେବଳ?
ନା ନା ନା, ସେ ଯାଇନାହାନ୍ତି।
କିନ୍ତୁ ଆପଣଙ୍କର ଧଉଳି ପ୍ରତି ଦୁର୍ବଳତା ଅଛି, ପୂର୍ଣ୍ଣିମା ପ୍ରତି ବି ଦୁର୍ବଳତା ଅଛି।
ମାନେ କେଉଁ ଦୁର୍ବଳତା କହୁଛନ୍ତି?
ମାନେ ଅଭିନୟ ପାଇଁ।
ଅଭିନୟ ଉପରେ ନିଶ୍ଚିତ ଦୁର୍ବଳତା ଅଛି, ନିଶ୍ଚିତ।
ଯାହା ହଉ, ଗୌର କଥା ମାନେ ଗୌର ତାଙ୍କ ମନର କଥା ସେ କହିଦେଲେ। ଗୌରୀକୁ ଡରିକି ହୁଏତ ସେ କିଛି କହିଲେନି, କିନ୍ତୁ କହିଲେ ଯେ ମୁଁ ସବୁ କଥା ଗୌରୀ ପାଖରେ କହିଛି। କେମିତି ଓଡ଼ିଆ ଯାତ୍ରା ଜଗତର ଆଗଧାଡ଼ିର ନାୟିକାମାନେ, ସେ ବିବାହିତ, ମ୍ୟାରେଡ଼, ଅନମ୍ୟାରେଡ଼, ଉଭୟ ତାଙ୍କୁ ପ୍ରେମ ନିବେଦନ କରିଛନ୍ତି, ଏପରିକି ବିବାହ ହେବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେବେ ସେଗୁଡ଼ାକ ସେ ରିଜେକ୍ଟ କରିଦେଇଥିବା କଥା କ୍ୟାମେରା ଆଗରେ କହୁଛନ୍ତି। ଯାହା ବି ହେଉନା କାହିଁକି, ତାଙ୍କର ଧଉଳିରୁ ସେ ଯେହେତୁ ଷ୍ଟାର ବନିଥିଲେ, ଆଉ ଧଉଳି ପ୍ରତି ତାଙ୍କର ଦୁର୍ବଳତା ରହିଛି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।